2026 ମସିହାରେ ଆମର ଓଡ଼ିଶାର ଯେଉଁ ପିଲାମାନେ ମାଟ୍ରିକର ବୋର୍ଡ଼ ପରୀକ୍ଷା ଦେବେ, ସେ ପିଲାଙ୍କ ପାଇଁ ବର୍ତ୍ତମାନ ଆସିଯାଇଛି ଖୁସି ସମ୍ବାଦ। ଏବେ ଆମ ଓଡ଼ିଶାର ସମସ୍ତ ପିଲା 2026 ମସିହାର ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ପାଇପାରିବେ ଫାର୍ଷ୍ଟ ଡିଭିଜନ ମାର୍କ। ତ ୟା ବିଷୟରେ ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି ଆଉ ଅପେକ୍ଷା କରିବା ପାଇଁ କହିଥିଲି, ଆଉ ଫାଇନାଲି ଆଜି ଆମର ଅପେକ୍ଷାର ଶେଷ ହେଇଛି, ଆମ ପାଖକୁ ଆସିଯାଇଛି ଆମର ଖୁସି ସମ୍ବାଦ। ବର୍ତ୍ତମାନ ଆମେ ଯିବା, ଭିଡ଼ିଓକୁ ଆମେ ଦେଖିବା କେମିତି ଆମେ ବୋର୍ଡ଼ ପରୀକ୍ଷାରେ ଫାର୍ଷ୍ଟ ଡିଭିଜନ ମାର୍କ ରଖିପାରିବା, ସେ ବିଷୟରେ ସବୁକିଛି ଜାଣିବା। ନିଜେ ଭିଡ଼ିଓକୁ ଦେଖିବା, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିବା, କାହିଁକିନା ଆମ ଓଡ଼ିଶାର ପ୍ରତିଟି ପିଲା ଫାର୍ଷ୍ଟ ଡିଭିଜନ ହେବା ପାଇଁ ଏ ଭିଡ଼ିଓରେ ରହିଛି ବହୁତ କିଛି ସୁଚିନ୍ତିତ ମତାମତ, ବହୁତ କିଛି ସୁଚିନ୍ତିତ ଆଇଡ଼ିଆ। ତେଣୁ ନିଜେ ଭିଡ଼ିଓକୁ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ। ଭିଡ଼ିଓ ଲାଷ୍ଟରେ ମଧ୍ୟ ମୁଁ ଆପଣମାନଙ୍କୁ ଆଉ ଗୋଟେ ଆନାଉନ୍ସମେଣ୍ଟ ଦେବି, ସେଇ ଆନାଉନ୍ସମେଣ୍ଟ ମଧ୍ୟ ଆପଣମାନେ ଦେଖିବେ। ଆଉ ମୋଟ ଉପରେ ଆପଣଙ୍କ ମନରେ କ'ଣ ଆଇଡ଼ିଆ ଆସିଲା ମୋତେ କମେଣ୍ଟ କରିକି ମଧ୍ୟ ଜଣେଇଦେବେ। ତାହେଲେ ଦେଖନ୍ତୁ, ଆସିଗଲା ଆମର ସେଇ ଖୁସି ଖବର। ଆଗରୁ ଦେଇଥିଲି ଆପଣମାନଙ୍କୁ ୟା ବିଷୟରେ ଭିଡ଼ିଓ, ଏବେ ଆସିଲା ଖବର ଆପଣମାନଙ୍କୁ ମୁଁ ଜଣାଉଛି। ଏଇଠି ଦେଖନ୍ତୁ ଲେଖା ହେଇଛି, ଫେବୃଆରୀ 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଆ ମାଧ୍ୟମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବୋର୍ଡ଼ ବା ମାଟ୍ରିକ ପରୀକ୍ଷା। ତେବେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ପ୍ରସ୍ତୁତିକୁ ଅଧିକ ସହଜ, ସରଳ ଆଉ ଉପଯୋଗୀ କରିବା ଲକ୍ଷ୍ୟରେ ପ୍ରତିବର୍ଷ ସମ୍ବାଦ ପକ୍ଷରୁ ପ୍ରକାଶ ପାଇ ଆସୁଛି ଶିକ୍ଷା ସମ୍ବାଦ। ଓକେ, ତ ଏ ଶିକ୍ଷା ସମ୍ବାଦ ବିଷୟରେ ମୁଁ ଆଗରୁ ଆପଣମାନଙ୍କୁ କହିଥିଲି। ତ ଶିକ୍ଷା ସମ୍ବାଦ ମାନେ କ'ଣ ନା, ଶିକ୍ଷା ସମ୍ବାଦ ମାନେ ଆମର ଯେଉଁ ଦୈନିକ ଓଡ଼ିଆ ଖବରକାଗଜ ରହିଛି ସମ୍ବାଦ, ସେଥିରେ ପ୍ରତିବର୍ଷ ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ସିଲେକ୍ସନ୍ ଅବଜେକ୍ଟିଭ କୋଶ୍ଚିନ୍ ଆଉ ସବଜେକ୍ଟିଭ କୋଶ୍ଚିନ୍ ଆସେ। କେତେ ଆସେ ନା ବେଶୀ ଆସେନି, 4ଟା କିମ୍ବା 5ଟା ସେଟ୍ ଆସେ ପ୍ରତ୍ୟେକ ସବଜେକ୍ଟର। ଆଉ ତାକୁ କିଏ ଦିଅନ୍ତି ନା ଆମ ଓଡ଼ିଶାର ଯେତେ ଯେତେ ସ୍ୱନାମଧନ୍ୟ ଶିକ୍ଷକ ଅଛନ୍ତି ବା ଯେତେ ଯେତେ ଆମର ବୁଢ଼ା ବୁଢ଼ୀ ଶିକ୍ଷକ ଅଛନ୍ତି। ବୁଢ଼ା ବୁଢ଼ୀର ଅର୍ଥ କ'ଣ? ବୁଢ଼ା ବୁଢ଼ୀର ଅର୍ଥ ହେଲା ସେମାନେ ଶିକ୍ଷକତା କ୍ଷେତ୍ରରେ ଶିକ୍ଷକତା କରି କରି ସେମାନଙ୍କର ବୟସ ବୁଢ଼ା ବୁଢ଼ୀ ହେଇଛି। ତାର ଅର୍ଥଟା ହେଲା ଯେ ଆମେ ଏବେ ଦେବା ଗୋଟାଏ ମାଟ୍ରିକ ପରୀକ୍ଷା, ତାପରେ ଆମେ ମାଟ୍ରିକ ପରୀକ୍ଷା କ'ଣ ଜାଣିବା, କିନ୍ତୁ ସେମାନେ ଯେହେତୁ ଶିକ୍ଷକତା କରି କରି ବୁଢ଼ାବୁଢ଼ୀ ହେଇଛନ୍ତି, ଏମିତି ବହୁତ କିଛି ମାଟ୍ରିକ ପରୀକ୍ଷା ସେମାନେ ଦେଖିଛନ୍ତି। ପରୀକ୍ଷାରେ କେଉଁ ପ୍ରଶ୍ନ ବାରମ୍ବାର ଆସେ, କେତେ ବର୍ଷକୁ ଥରେ କେଉଁ କୋଶ୍ଚିନ୍ ରିପିଟ୍ ହୁଏ, କେମିତିକା କୋଶ୍ଚିନ୍ ଆମର ବୁଲିକି ପଡ଼େ, ସବୁକିଛି ସେମାନଙ୍କୁ ଜଣାଅଛି। ଆଉ ସେମାନେ ଗୋଟେ ଗୋଷ୍ଠୀ ହେଇଯାଆନ୍ତି, ମାନେ ମିଳିମିଶିକି 8 ଜଣ 10 ଜଣ ହେଇକି ଗୋଟେ ଗ୍ରୁପ୍ ହୁଅନ୍ତି। ସେ ଗ୍ରୁପ୍ ହେଇକି ସମସ୍ତେ ମିଶିକି ସମସ୍ତଙ୍କର ଆଇଡ଼ିଆରେ ପିଲାଙ୍କ ପାଖକୁ କୋଶ୍ଚିନ୍ ଛାଡ଼ନ୍ତି, ଯାହାଫଳରେ ପିଲା ଅଧିକରୁ ଅଧିକ ମାର୍କ ରଖନ୍ତି। ସେଇଟା ହେଉଛି ଆମର ଶିକ୍ଷା ସମ୍ବାଦ। ଏଇଟା ଆମର ପ୍ରତିବର୍ଷ ପ୍ରକାଶ ପାଏ, ଏ ବର୍ଷ ମଧ୍ୟ ଆମର ଆସିବ ବୋଲି ବର୍ତ୍ତମାନ ଲେଖା ହେଲା। ଓକେ, ତାହେଲେ ଏବେ ଆମେ ଆଗକୁ ଯିବା, ଦେଖିବା ଆଉ କ'ଣ ଲେଖା ହେଇଛି। ରାଜ୍ୟର ସର୍ବାଧିକ ମାନେ ସବୁଠାରୁ ଅଧିକ ପ୍ରସାରିତ ଓ ପଠିତ ଖବରକାଗଜ ସମ୍ବାଦ ସର୍ବପ୍ରଥମେ ଖବରକାଗଜରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରତ୍ୟେକ ଦିନ ଏକ ସ୍ୱତନ୍ତ୍ର ପୃଷ୍ଠା ପ୍ରକାଶନ ଆରମ୍ଭ କରିବା ପରେ ତାହା ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲା। କାହିଁକି ପ୍ରଶଂସିତ ହେବନି? କାହିଁକି ନା ଆମର ଏଠି ଏକ୍ସପିରିଏନ୍ସ ବା ବହୁତ ଅଭିଜ୍ଞତା ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେହେତୁ ଦିଅନ୍ତି କୋଶ୍ଚିନ୍, ପିଲା ବହୁତ ଭଲ ରେଜଲ୍ଟ କରନ୍ତି। ତେଣୁ ଆମର ଛାତ୍ରଛାତ୍ରୀ ବି ପ୍ରଶଂସା କରୁଛନ୍ତି, ଅଭିଭାବକମାନେ ମଧ୍ୟ ପ୍ରଶଂସା କରୁଛନ୍ତି, ଅନ୍ୟାନ୍ୟ ଯେଉଁ ଶିକ୍ଷକମାନେ ରହୁଛନ୍ତି ସେମାନେ ସମସ୍ତେ ଏଇ ଯେଉଁ ଆମର ଶିକ୍ଷା ସମ୍ବାଦକୁ ପ୍ରଶଂସା କରୁଛନ୍ତି। ତାପରେ ଆଗକୁ ଯିବା। ଶିକ୍ଷା ସମ୍ବାଦ ମାଧ୍ୟମରେ ପ୍ରସ୍ତୁତି କରି ରାଜ୍ୟର ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରି ଆସିଥିବା ବେଳେ ଚଳିତ ବର୍ଷ ମଧ୍ୟ ଅଭିଜ୍ଞ ମାନେ ଯାହା ପାଖରେ ବେଶୀ ଏକ୍ସପିରିଏନ୍ସ ଅଛି, ଅନୁଭବୀ ତଥା ମାଟ୍ରିକ ପରୀକ୍ଷା ବ୍ୟବସ୍ଥା ସହ ଜଡ଼ିତ, ମାନେ ଆମର ଯେଉଁ ଅନୁସାରେ ଯେଉଁ ଢାଞ୍ଚାରେ ମାଟ୍ରିକ ପରୀକ୍ଷା ହେଉଛି ତା ସହିତ ଜଡ଼ିତ ଥିବା ଶିକ୍ଷକମାନେ ରହିଆସିଥିବା ଶିକ୍ଷାବିତ୍ଙ୍କ ଦ୍ୱାରା ପ୍ରସ୍ତୁତ ଶିକ୍ଷା ସମ୍ବାଦ ଖୁବ୍ ଶୀଘ୍ର ପ୍ରତ୍ୟେକ ଦିନ ସମ୍ବାଦରେ ପ୍ରକାଶ ପାଇବାକୁ ଯାଉଛି। ଓକେ, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମାନେ ଏଇ କିଛି ଦିନ ଭିତରେ ହିଁ ଆମର ଷ୍ଟାର୍ଟ ହେବ, ଗୋଟେ ପରେ ଗୋଟେ ସେଟ୍ ଆମ ପାଖକୁ ଆସିବ। ତାପରେ ଆମର ଲେଖା ହେଇଛି କ'ଣ ନା ସମ୍ବାଦ ପାଇବା ପାଇଁ ସମ୍ବାଦ, ତାହେଲେ ଆମେ ଏଇଟା କୋଉଠୁ ପାଇବା ନା ଆମର ଯେଉଁ ଖବରକାଗଜ ଅଛି ସମ୍ବାଦ, ଆମେ ସେଥିରୁ ପାଇବା। ତ ଦେଖନ୍ତୁ ଲେଖା ହେଇଛି ସମ୍ବାଦ ପାଇବା ପାଇଁ ନିକଟସ୍ଥ ଖବରକାଗଜ ବିତରକଙ୍କୁ ଆଗୁଆ କହି ରଖିବାକୁ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକମାନଙ୍କୁ ଅନୁରୋଧ କରାଯାଉଛି। ତ ଆପଣମାନଙ୍କୁ ଏଇ ଯେଉଁ ମାନେ କୋଶ୍ଚିନ୍ଟା ମିଳିବ କେଉଁଠୁ? ସେଟ୍ କୋଶ୍ଚିନ୍ ନା ଆମର ଯେଉଁ ଖବରକାଗଜ ଅଛି ସମ୍ବାଦ, ସେଥିରୁ ମିଳିବ। ତେବେ ସମ୍ବାଦ ଆଣିବାକୁ ପାଇଁ ହେଲେ ଆପଣମାନଙ୍କୁ ପଇସା ଦେବା ଦରକାର ଅଛି। ତ ଯେଉଁ ପିଲାଙ୍କ ଘରେ ସମ୍ବାଦ ଖବରକାଗଜ ଆଣୁଛନ୍ତି ଭଲ କଥା, ଯେଉଁ ପିଲାଙ୍କ ଘରେ ଆଣୁନାହାନ୍ତି ଟେନସନ୍ ହେବା କିଛି ଦରକାର ନାହିଁ। ମୁଁ ବି ପ୍ରତିବର୍ଷ ପିଲାଙ୍କୁ ଏଇ ଯେଉଁ ଶିକ୍ଷା ସମ୍ବାଦ ଆସେ ସେଗୁଡ଼ାକ ପିଲାଙ୍କ ପାଖକୁ ଦିଏ, ସେ ପ୍ରଶ୍ନ ଦିଏ, ସେ ପ୍ରଶ୍ନର ଉତ୍ତର ମଧ୍ୟ କହିଦିଏ। ତେଣୁ ଆପଣମାନଙ୍କର ଚିନ୍ତା କରିବା କୌଣସି ଆବଶ୍ୟକ ନାହିଁ। ଯଦି ଆପଣଙ୍କ ଘରେ ସମ୍ବାଦ ଖବରକାଗଜ ଆଣୁଛନ୍ତି ଭଲ କଥା, ଆପଣ ନିଜେ ରେଡ଼ି ହେଇପାରିବେ। ଯଦି ଆଣୁନାହାନ୍ତି, ମୁଁ ପ୍ରତିବର୍ଷ ଦିଏ, ଏ ବର୍ଷ ମଧ୍ୟ ଦେବି। ଆପଣମାନେ ରେଡ଼ି ହେଇକି ଚ୍ୟାନେଲ ସହିତ ଯୋଡ଼ି ହେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ମୁଁ ପ୍ରତିଦିନ ଯେତିକି ସେଟ୍ ଆସିବ ଆପଣଙ୍କ ପାଖକୁ ସବଜେକ୍ଟିଭ ପଠେଇବି, ଅବଜେକ୍ଟିଭ ପଠେଇବି। ଫାଇନାଲି ଆପଣମାନେ ରେଡ଼ି ହେବେ, ପରୀକ୍ଷାକୁ ଅତି ଭଲ କରିପାରିବେ। ଓକେ, ତାପରେ ବର୍ତ୍ତମାନ ଆସିଲା ଶେଷକୁ ଗୋଟେ ଆନାଉନ୍ସମେଣ୍ଟ କଥା ମୁଁ କହିଥିଲି। ତ ଆନାଉନ୍ସମେଣ୍ଟ ହେଉଛି ଆମର ଏବେ ଶିକ୍ଷା ସମ୍ବାଦ ଆସିବ, ଆମର ସମାଜ ଯେଉଁ ଦୈନିକ ଖବରକାଗଜ ଅଛି ସେଥିରେ ମଧ୍ୟ ଆମର ସେଟ୍ କୋଶ୍ଚିନ୍ ଆସେ। ତ ମୁଁ ପିଲାମାନଙ୍କୁ ଯେଉଁଟା ଅଧିକ ଭଲ ହେବ, ମୁଁ ବି ଜଣେ ଶିକ୍ଷକ, ତେଣୁ ଯେତେବେଳେ ଆମର ସେଟ୍ କୋଶ୍ଚିନ୍ ଆସେ, ସମ୍ବାଦର ଆସେ, ସମାଜର ଆସେ, ଅନ୍ୟାନ୍ୟ ଖବରକାଗଜରେ ମଧ୍ୟ ଆସେ, ମୁଁ ସେଇଟାକୁ ତନ୍ନ ତନ୍ନ କରିକି ମୁଁ ନିଜେ ଆଉ ଥରେ ଟିକେ ଦେଖେ କେଉଁଟା ପିଲାଙ୍କ ପାଇଁ ଦେଲେ ପିଲାର ଆହୁରି ଟିକେ ଉନ୍ନତି ହେବ, ସେଇଟାକୁ ବାଛିକି ମୁଁ ପିଲାଙ୍କ ପାଖକୁ ପଠାଏ। ତେଣୁ ଆପଣମାନଙ୍କର କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ସମ୍ବାଦର ସେଟ୍ କୋଶ୍ଚିନ୍ ଆସୁ, ସମାଜର ସେଟ୍ କୋଶ୍ଚିନ୍ ଆସୁ, କିମ୍ବା ଆମର ଯାହାର ଅନ୍ୟାନ୍ୟ ସମୟରେ ମଧ୍ୟ ସେଟ୍ କୋଶ୍ଚିନ୍ ଦିଏ, ବହୁତ କିଛି ପେପରରେ ଆମର ସେଟ୍ କୋଶ୍ଚିନ୍ ଆସେ, ଯାହାର ବି କୋଶ୍ଚିନ୍ ଆସିଲା ମୁଁ ସବୁକିଛି ଆପଣମାନଙ୍କ ପାଖକୁ ପଠେଇବି, ଯେଉଁଟାକି ଆପଣମାନେ ପଢ଼ିଲେ ଅଧିକ ମାର୍କ ରଖିପାରିବେ। ତା ଛଡ଼ା ଏତିକି ବାଦେ ମୁଁ ବି ପିଲାଙ୍କୁ ଆଉ ଦୁଇ ତିନିଟା ଏକ୍ସଟ୍ରା ସେଟ୍ କୋଶ୍ଚିନ୍ ଦିଏ, ଯେଉଁଟାକି ମୁଁ ଭାବେ ଯେ ଏଇ କୋଶ୍ଚିନ୍ ଆମର ଏ ବର୍ଷ ପଡ଼ିବାର ଚାନ୍ସ ଅଛି। ଏସବୁ ରେଡ଼ି ହେଇକି ଗୋଟେ ପିଲା ଫାଇନାଲି ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଯେତେବେଳେ ବସେ, ପ୍ରତିବର୍ଷ ପିଲା ଭଲ କରନ୍ତି, ଏ ବର୍ଷ ମଧ୍ୟ ଆପଣ ଭଲ କରିପାରିବେ। ତ ଏତିକି ହିଁ ଥିଲା ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଜଣେଇବାର କଥା, ଯେଉଁଠିକି ଆମ ପାଇଁ ଏଇଟା ଗୋଟେ ଖୁସି ସମ୍ବାଦ ଆସିଛି। ତେଣୁ ମୁଁ ଆପଣମାନଙ୍କୁ ଜଣେଇଦେଲି। ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆସିବା ମାନେ ଆରମ୍ଭ କରିବା ମାତ୍ରକେ ମୁଁ ଆପଣଙ୍କ ସହିତ ପଠେଇବି, କୋଶ୍ଚିନ୍ ଗୁଡ଼ାକ ପଠେଇବି, କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଆପଣମାନଙ୍କୁ କହିଦେବି। ଆପଣମାନେ ଭଲ କରିବେ ଆପଣଙ୍କର ବୋର୍ଡ଼ ପରୀକ୍ଷା। ଯିବା, ଭିଡ଼ିଓକୁ ବନ୍ଦ କରିବା, ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।